ନମସ୍କାର। କୃଷିକୁ ଦର୍ଶନ ଭାବେ ଗ୍ରହଣ କରି ଏବଂ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରୁଥିବା ସମସ୍ତ ଜ୍ଞାନକୌଶଳକୁ ଆଧାର କରି କୃଷି କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଶୀତଳୀକରଣ ଗୃହ ପାଇଁ ସହାୟତା, ଅଧିକ ଆୟ ପାଇଁ ମାଛ ଚାଷ, ପନିପରିବା ଚାଷରେ ସଫଳତା, ପୋଟଳ କିସମ ସ୍ୱର୍ଣ୍ଣ ଅଲୌକି, ମକାରୁ ମଞ୍ଜି ଛଡ଼ାଇବା ପାଇଁ କୃଷି ଯନ୍ତ୍ରପାତି, ପିଏମ୍ କୁସୁମ ଯୋଜନା, ଝୋଟ ଉତ୍ପାଦନ ବୃଦ୍ଧି ଏବଂ ପାଣିପାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ଫଳ ଓ ପନିପରିବା ଫସଲ ଚାଷ କରୁଥିବା କୃଷକମାନଙ୍କ ରିହାତି ଦରରେ ଶୀତଳୀକରଣ ଗୃହ ଏବଂ ପ୍ୟାକ୍ ହାଉସ୍ ବା ଗୋଦାମ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରାଯାଉଛି। ସୌରଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ 70 ଭାଗ ସହାୟତା ଯୋଗାଇ ଦିଆଯାଉଛି। ଫଳରେ ଅମଳ ଫସଲକୁ ଚାଷୀ ଭାଇମାନେ ସାଇତି ରଖି ବିକ୍ରି କରିପାରିବେ। ସେହିପରି ବିଦ୍ୟୁତ୍ ଶକ୍ତି ଚାଳିତ ଶୀତଳୀକରଣ ଗୃହ ପାଇଁ ମଧ୍ୟ ରିହାତି ଦିଆଯାଉଛି। ଫଳରେ ଚାଷୀ ଭାଇମାନେ 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳୀକରଣ ଗୃହ ନିର୍ମାଣ କରିପାରିବେ। ଫଳ ଓ ପନିପରିବା ସାଇତି ରଖିବା ପାଇଁ ଗୋଦାମ ଗୃହ ନିର୍ମାଣ 2 ଲକ୍ଷ ଟଙ୍କାର ରିହାତି ପ୍ରଦାନ କରାଯାଉଛି, ଯାହାଦ୍ୱାରା କୃଷକମାନେ ଲାଭବାନ ହୋଇପାରିବେ। ମାଛ ପୋଖରୀ ପରିଚାଳନା ପ୍ରତି ଧ୍ୟାନ ଦେଲେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ। ଛୋଟ ଅବା ବର୍ଷିକିଆ ଯାଆଁଳ ମୁଖ୍ୟ ପୋଖରୀରେ ଛାଡ଼ି ଶୀଘ୍ର ମାଛ ବଢ଼ିବା ଯାଏଁ ପ୍ରତୀକ୍ଷା କରିବା ଆବଶ୍ୟକ ଏବଂ ମାଛଗୁଡ଼ିକ 1 କିଲୋଗ୍ରାମ କିମ୍ବା 2 କିଲୋଗ୍ରାମ ହୋଇଗଲେ ଶୀଘ୍ର ଅମଳ କରି ବିକ୍ରି କରିଦେବା ଆବଶ୍ୟକ। ସେଥିପାଇଁ ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେବା ମଧ୍ୟ ଦରକାର। ତେଣୁ ନିୟମିତ ବ୍ୟବଧାନରେ ପୋଖରୀର ସ୍ୱଚ୍ଛତା ପରୀକ୍ଷା କରି ଚୂନ ପ୍ରୟୋଗ କରିବା ଦରକାର। ପୋଖରୀରେ ପ୍ରାକୃତିକ ଖାଦ୍ୟ ସୃଷ୍ଟି ହେଲେ ମାଛମାନେ ଭଲ ବଢ଼ିଥାନ୍ତି ଏବଂ ଖାଦ୍ୟ ଖର୍ଚ୍ଚ କମ୍ ହୋଇଥାଏ।
ବର୍ତ୍ତମାନ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିକିରି ଯେଉଁ ଚାଷ ପଦ୍ଧତି, ସେଥିରେ 6 ମାସ ମଧ୍ୟରେ ଚାଷୀମାନେ ଆପଣଙ୍କର ବିକ୍ରୟ ଉପଯୋଗୀ ମାଛ ଉତ୍ପାଦନ କରିକିରି ସେଥିରୁ ଲାଭବାନ ହେଇପାରୁଛନ୍ତି। ପ୍ରାକୃତିକ ଖାଦ୍ୟ ଆପଣ ପୋଖରୀରେ ସୃଷ୍ଟି କରୁଛନ୍ତି। ପ୍ରାକୃତିକ ଖାଦ୍ୟ ମାନେ ଆପଣଙ୍କ ଫାଇଟୋପ୍ଲାଙ୍କଟନ୍ ଏବଂ ଜୁ ପ୍ଲାଙ୍କଟନ୍। ଏଇଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ମାସିକ କିସ୍ତିରେ ଆମକୁ ଖତ ସାର, ତା ସହିତ ଚୂନ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ପାଣିର ମୋଟ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିବା। ଯଦି 150 ppmରୁ କମ୍ ଥାଏ, ଖରା ଆଉ ବର୍ଷା ଋତୁରେ ଏକର ପିଛା 40 କିଲୋଗ୍ରାମ ହିସାବରେ ଆମେ କାଲସିୟମ ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିବା।
କୃଷି ଭଳି ଜୀବିକାକୁ ଆପଣାଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅରୁଣ ପଟେଲ। ସମ୍ବଲପୁରର ସେ ବାସିନ୍ଦା। 30 ଏକର ଜମି ଲିଜ୍ ନେଇ ସେ ବିଭିନ୍ନ ପ୍ରକାରର ଫସଲ କରୁଛନ୍ତି। ଆଧୁନିକ ପଦ୍ଧତିରେ ସେ କୃଷି କରୁଛନ୍ତି, ସେଥିପାଇଁ ସେ ଅଧିକ ଲାଭ ପାଇପାରୁଛନ୍ତି। ସେ ବୁନ୍ଦା ଜଳସେଚନ ବ୍ୟବହାର କରୁଛନ୍ତି। ଖରିଫ ଧାନ ଚାଷ ଓ ରବିରେ ପନିପରିବା ଚାଷ କରୁଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ଦ୍ୱାରା ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇ ଦେଉଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କର ସଫଳ କାହାଣୀ ସମ୍ପର୍କରେ।
ଏ ଜାଗାରେ ଏଇଟା ମୁଇଁ 30 ଏକରର ପେଷ୍ଟ ଗୋଟେ ଜାଗାରେ ଗୋଟେ ମାଲିକର ପାଇଲି, ସେଟାକେ ମୁଇଁ ଲିଜ୍ରେ ନେଇଛେଁ। ଖରିଫ ଋତୁରେ ମୁଇଁ ଧାନ ଚାଷ କରସି। ରବି ଫସଲରେ ମୁଇଁ ପାଖାପାଖି 8 ଏକର ସବୁବେଳେ ଚାଷ କରୁଛେଁ। ଲଙ୍କା କରିଛେଁ, ପୋଟଲ କରିଛେଁ, ତରବୁଜ କରିଛେଁ। ସେଟା ବି ସବୁ ମଡ଼ର୍ଣ୍ଣ ଟେକ୍ନିକ୍ରେ କରିଛେଁ। ମଡ଼ର୍ଣ୍ଣ ଟେକ୍ନିକ୍ ମାନେ ଡ୍ରିପ୍ ମଲଚିଂଟା ଇମ୍ପୋର୍ଟାଣ୍ଟ। ଯେନ୍ଥି ଡ୍ରିପ୍ ମଲଚିଂ କରବାର୍ ଦ୍ୱାରା ମୁଇଁ ଯେନ୍ଟା ଗୋଟେ ବୋରିଂରେ 3 ଏକର ଚାଷ କରିପାରତିଟା ମୁଇଁ 6 ଏକର କରିପାରୁଛେଁ ଗୋଟେ ବୋରିଂରେ। ମୁଇଁ ଯେନ୍ ଲଙ୍କା ମିର୍ଚା ଚାଷ ଯେନ୍ କରିଛେଁ, 5ଟା ଭେରାଇଟି କରିଛେଁ। ଏଇ ଲଙ୍କା ଚାଷଟା ଗୋଟେ ପ୍ରଫିଟେବୁଲ୍ ବିଜନେସ୍, ବିଜନେସ୍ ନି ଚାଷ ହେ। ତ ଆମର ଏଠାନେ 1 ଏକର ଲଙ୍କା ଚାଷ କରବାର୍ ଲାଗି ଡେଭଲପ୍ ଟେକ୍ନିକ୍ରେ କଲା ବେଳକେ 70ରୁ 80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ହଉଛେ, ଆଉ ଆମେ ବିକୁଛୁଁ ପାଖାପାଖି 3 ଲାଖ ଟଙ୍କା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ପୋଟଳ କିସମ ସ୍ୱର୍ଣ୍ଣ ଅଲୌକି। ଅମଳ ମକାରୁ ମଞ୍ଜି ଛଡ଼ାଇବା ପାଇଁ ଟ୍ରାକ୍ଟର ଚାଳିତ ଥ୍ରେସର। ଏହି ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ ମକାରୁ ମଞ୍ଜି ଛଡ଼ାଇବା କାର୍ଯ୍ୟ ଶୀଘ୍ର ଶେଷ କରିପାରିବେ।
ଆମ ଦେଶର ଚାଷୀ ଭାଇମାନଙ୍କର ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କରିଛନ୍ତି। ଏହି ଯୋଜନା ଦ୍ୱାରା ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ସହ ସାରା ଦେଶରେ ଚାଷୀଙ୍କର ଆୟ ବହୁଗୁଣିତ କରାଯାଇପାରିବ। ଚଳିତ ଆର୍ଥିକ ବର୍ଷ 2023-24 ଋତୁରେ କେନ୍ଦ୍ର ସରକାର 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ରେକର୍ଡ ପରିମାଣର କଞ୍ଚା ଝୋଟ କୃଷକମାନଙ୍କଠାରୁ କିଣିଛନ୍ତି, ଯାହାଦ୍ୱାରା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇଛନ୍ତି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି, ରାଜ୍ୟର ତାପମାତ୍ରା ଶୁଖିଲା ରହିବା ସହିତ ଦିନର ତାପମାତ୍ରା ଆଂଶିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଗଞ୍ଜାମରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ନୟାଗଡ଼ରେ ସର୍ବନିମ୍ନ 22 ଡିଗ୍ରୀରୁ ସର୍ବାଧିକ 33 ଡିଗ୍ରୀ, ସମ୍ବଲପୁରରେ ସର୍ବନିମ୍ନ 23 ଡିଗ୍ରୀରୁ ସର୍ବାଧିକ 34 ଡିଗ୍ରୀ ଏବଂ ପୁରୀରେ ସର୍ବନିମ୍ନ 27 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ଚାଷୀ ଭାଇମାନେ ମାଛ ଅମଳ କରିବା ପରେ ପୋଖରୀକୁ ଶୁଖାଇ ଦିଅନ୍ତୁ। ଚଟାଣକୁ ଉତ୍ତମ ଭାବେ ଖରାରେ ଶୁଖାଇବା ଦ୍ୱାରା ମାଟି ସମ୍ପୂର୍ଣ୍ଣ ଫାଟିଯାଏ, ଯାହାଦ୍ୱାରା ଅଦରକାରୀ ଓ ଶିକାରୀ ମାଛ ମରିଯାଆନ୍ତି।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ଲାଭ ପାଇପାରୁଛନ୍ତି। ବର୍ତ୍ତମାନ ମଧ୍ୟ ନିଜର କୃଷିଜାତ ସାମଗ୍ରୀକୁ ବଜାରରେ ପହଞ୍ଚାଇବା ସହଜ ହୋଇପାରିଛି। ଆବଶ୍ୟକତା ବର୍ତ୍ତମାନ ମଧ୍ୟ ବଢ଼ିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ଝାରସୁଗୁଡ଼ାରେ 2000 ଟଙ୍କାରୁ 2500 ଟଙ୍କା, ଜଗତସିଂହପୁରରେ 1400 ଟଙ୍କାରୁ 1700 ଟଙ୍କା, ବଲାଙ୍ଗୀରରେ 2400 ଟଙ୍କାରୁ 2500 ଟଙ୍କା ଏବଂ ବରଗଡ଼ରେ 2000 ଟଙ୍କାରୁ 2200 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ମହୁ ଉତ୍ପାଦନ ସାଧାରଣତଃ ଏକ ଅର୍ଥକାରୀ ଉତ୍ପାଦ। ପୂର୍ବେ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ପାରମ୍ପରିକ ଭାବରେ ଜଙ୍ଗଲରୁ ମହୁ ସଂଗ୍ରହ କରୁଥିଲେ। କିନ୍ତୁ ଧୀରେ ଧୀରେ ମହୁର ଚାହିଦା ବଢ଼ୁଥିବା ହେତୁ ଆମ ଚାଷୀ ଭାଇ ଓ ଭଉଣୀମାନେ ବ୍ୟବସାୟିକ ଭିତ୍ତିରେ ମହୁମାଛି ପାଳନ କରୁଛନ୍ତି। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ମହୁମାଛି ପାଳନ କରୁଛନ୍ତି, ସେମାନେ ବିଭିନ୍ନ ଦିଗଗୁଡ଼ିକ ପ୍ରତି ଯତ୍ନବାନ ହୋଇ ଯଦି ମହୁମାଛି ପାଳନ କରନ୍ତି, ତେବେ ଅଧିକ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ମହୁମାଛି ପାଳନର ବିଭିନ୍ନ ଦିଗଗୁଡ଼ିକ ପ୍ରତି ଆଲୋଚନା କରିବା।
ଚାଷୀଙ୍କର ଆର୍ଥିକ ଉନ୍ନତି ପାଇଁ ମହୁମାଛି ପାଳନ ଏକ ଗୋଟେ ଅତି ଉତ୍ତମ, ଯେଉଁଟା କୃଷିଭିତ୍ତିକ ଓ ପରିବେଶ ସହାୟକ ଗୋଟେ ଉଦ୍ୟୋଗ, ଯେଉଁଟାକି କରିକିରି ମହୁମାଛି ଚାଷୀମାନେ ବହୁତ ମହୁ ଉତ୍ପାଦନ କରିବା ସହିତ ଦଳ ଉତ୍ପାଦନ କରୁଛନ୍ତି। ଦଳ ଉତ୍ପାଦନ ଅଧିକା କରିବା ଦ୍ୱାରା ଦଳ ଉତ୍ପାଦନରୁ ଅଧିକା ମାଛି ହେଇକିରି ସେମାନେ ପରାଗ ସଙ୍ଗମରେ ସହାୟକ ହେବାରୁ ଆମର ଫସଲର ଉତ୍ପାଦନ ଉତ୍ପାଦିକା ଶକ୍ତି ବୃଦ୍ଧି ପାଉଛି। କିନ୍ତୁ ମେନ୍ ଜିନିଷ ହେଲା ବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ମହୁମାଛି ଚାଷ କରୁଛନ୍ତି, ତାଙ୍କର ମହୁ ଚାଷ କରିକିରି ମହୁରୁ ଏବଂ ମହୁମାଛି ଦଳରୁ କେମିତି ଅଧିକ ଆୟ କରିବେ। ଆମେ ବୈଜ୍ଞାନିକ ପ୍ରଣାଳୀରେ ଚାଷୀମାନଙ୍କୁ ବହୁତ କଥା ଶିଖାଇ ସାରିଲୁଣି। ଏବେ ମୁଁ ଦୁଇଟି ନୂଆ କଥା କହିବାକୁ ଯାଉଛି। ନୂଆ କଥା ଭିତରେ ଗୋଟେ ଜିନିଷ କହିବାକୁ ଯାଉଛି, ଆମର ପରିବେଶର ଉପଯୋଗ କରିବା ଦରକାର ନିହାତି। ଯେଉଁ ପରିବେଶ ଭଲ ଅଛି, ଆମେ ସାଧାରଣତଃ ମହୁମାଛି ବାକ୍ସରେ ମହୁ କକ୍ଷ ବା ମଧୁକକ୍ଷ ଗୋଟିଏ ସ୍ଥାପନ କରାଯାଏ।
ଆଉ ଆମ ଚାଷୀମାନେ ସେ ଗୋଟିଏ କକ୍ଷ ସ୍ଥାପନ କରିକିରି ତାରୁ ମହୁ ଉତ୍ପାଦନ କରନ୍ତି, ଆଉ ଦ୍ୱିତୀୟ କକ୍ଷ ପର୍ଯ୍ୟନ୍ତ ସେମାନେ ଚିନ୍ତା କରିନଥାନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଇବାକୁ ଯାଉଛି, ଏଇ ଆପଣ ମୋ ପଛପଟେ ଦେଖୁଛନ୍ତି ଗୋଟେ ବାକ୍ସ, ଯେଉଁଥିରେ କି ତିନୋଟି ମଧୁକକ୍ଷ ସ୍ଥାପନ କରାଯାଇଛି। ତିନୋଟି ମଧୁକକ୍ଷ ସ୍ଥାପନ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି ସେଇଟା ଜାଣିଥାନ୍ତୁ। ଆମର ଯଦି ଆମେ ଗୋଟିଏ ମଧୁକକ୍ଷ ସ୍ଥାପନ କରିକିରି ମହୁ ନିଷ୍କାସନ କରୁଛେ, ଆମକୁ ପ୍ରତି 7 ଦିନରେ ଥରେ କି 3-4 ଦିନରେ ବି ଦରକାର ପଡ଼ିଲେ ଥରେ ମହୁ ନିଷ୍କାସନ କରିବାକୁ ପଡ଼ିବ, ଆମକୁ ସମୟ ବହୁତ ଦେବାକୁ ପଡ଼ିବ। ତେଣୁ ଆମେ ସବୁବେଳେ କହିଛୁ ମହୁମାଛି କମ୍ ସମୟ, ମହୁମାଛି ପାଳନ କମ୍ ସମୟ ଦରକାର କରେ। ତେଣୁ ଆମେ ଉପଯୋଗ କେମିତି କରିବା ନା, ଆମର ପ୍ରାକୃତିକ ପରିବେଶ ଯଦି ଭଲ ଅଛି, 7 ଦିନ 10 ଦିନରେ ଥରେ ଯଦି ମହୁ ଥାକ ଫୁଲଅପ୍ ହେଇଯାଉଛି ବା ପୂର୍ଣ୍ଣ ହେଇଯାଉଛି ମହୁ, ତାହେଲେ ଆମେ କ'ଣ କରିବା ନା, ଚାଷୀମାନଙ୍କୁ କହିଛୁ ଯେ ଏକାଧିକ ସୁପର ଲୋଡ଼୍ କରିବେ। ଏକାଧିକ ସୁପର ଲୋଡ଼୍ କରିବାର ବୈଜ୍ଞାନିକ ପ୍ରଣାଳୀ ହେଲା ଯେ ପ୍ରଥମ ସୁପର ଲୋଡ଼୍ କରିବେ, ପ୍ରଥମ ମଧୁକକ୍ଷ ସ୍ଥାପନ କରିବେ। ପ୍ରଥମ ମଧୁକକ୍ଷ ସ୍ଥାପନ କରିକି ସେଥିରେ ମହୁ ପୂରଣ ହେଇଗଲା ପରେ ସିଏ କ'ଣ କରିବେ ନା, ଦ୍ୱିତୀୟ ମଧୁକକ୍ଷରେ ମଝିରେ କ୍ରମାନ୍ୱୟରେ ଯେମିତି ଶିଖା ହେଇଛି, ତଳ ବ୍ରୁଡ୍ ଫ୍ରେମ୍ରୁ ଫେଣା ଆଣିକିରି ମଧୁକକ୍ଷରେ ବାନ୍ଧୁଥିବେ ଓ ଯେତେବେଳେ ପ୍ରଥମ କକ୍ଷଟା ପୂର୍ଣ୍ଣ ହେଇଗଲା ତାକୁ ଉପରକୁ ଉଠାଇଦେବେ, ପୁଣି ଦ୍ୱିତୀୟ କକ୍ଷଟାକୁ ରଖିବେ। ପୁଣି ଦ୍ୱିତୀୟ କକ୍ଷ ଯେତେବେଳେ ପୂର୍ଣ୍ଣ ହେଇଗଲା, ଦ୍ୱିତୀୟ କକ୍ଷ ଆଉ ପ୍ରଥମ କକ୍ଷ ଏ ଯୋଡ଼ା ଯାକ ଉପରକୁ ଉଠାଇ ଦେଇକି ତୃତୀୟ କକ୍ଷଟାରେ ବି ସେମିତି ସେମାନେ ଆଣିକି ତଳକୁ ରଖିବେ। ଏମିତି କ୍ରମାନ୍ୱୟ କରି କରିକି ଗଲା ପରେ ଯେତେବେଳେ ତାଙ୍କର ମହୁ ହେଇଯିବ, ମହୁ ହେଇଗଲା ପରେ ଏକାବେଳେ ଏକାଥରେ ମାସକୁ ଥରେ କି ଦେଢ଼ ମାସରେ ଥରେ ସେମାନେ ମହୁ ନିଷ୍କାସନ କରିପାରିବେ। ଯାହାଫଳରେ କ'ଣ ହେବ ନା, ଏକାଥରେ ସେମାନେ ଅଧିକା ମହୁ ନିଷ୍କାସନ କରିବେ। ମହୁ ନିଷ୍କାସନ କଲେ ଯେଉଁ ମହୁଟା ନିଷ୍କାସନ କରିବେ, ନିଷ୍କାସନ ଯନ୍ତ୍ରରେ ବି ବେଶୀ ମହୁ ଯିବନି, ଆଉ ଏକା ଥରେ ଅଧିକା ମହୁ ପାଇଲେ ସେ ତାକୁ ତାଙ୍କର ପ୍ୟାକିଂ ଆଉ ସବୁ କରିବା ସୁବିଧା ହେବ। ଦ୍ୱିତୀୟ ପଦ୍ଧତିଟା ଯେଉଁଟା ମୁଁ କହୁଛି, ଦ୍ୱିତୀୟ ପଦ୍ଧତିଟା ହେଲା ଯେ କୋମ୍ ହନି ପ୍ରଡକ୍ସନ୍ ବା ଯେଉଁଟା ଫେଣା ମହୁ ଉତ୍ପାଦନ ପ୍ରଣାଳୀ। ଫେଣା ମହୁ ଉତ୍ପାଦନ ପ୍ରଣାଳୀ ଆମେ କ'ଣ କରୁ ନା, ଆମର ଯେଉଁ ସୁପର ଫ୍ରେମ୍ ବା ମଧୁକକ୍ଷର ଫ୍ରେମ୍, ତା ଭିତରେ ଗୋଟେ ପ୍ଲାଷ୍ଟିକ୍ର କେବୁଲ୍ ଆମେ ଦେଉ। ପ୍ଲାଷ୍ଟିକ୍ର କେବୁଲ୍ଟା ଯେଉଁଟାକି ଆମର ISI ଫ୍ରେମ୍ରେ ସିଧା ଭାବରେ ଠିକ୍ ହେଇକିରି ଫିଟିଂ ହେବ। ଫିଟିଂ ହେଇଗଲା ପରେ ତା ଦେହରେ ଆମର କ'ଣ କରାଯାଏ ଯେ ଯେଉଁ ନୂଆ ଫେଣା ମାଛିଙ୍କୁ ତାଙ୍କର ଶାବକ କକ୍ଷରେ ନୂଆ ଫେଣା ଗଢ଼ିବାକୁ ଦେଇକିରି ବାଧ୍ୟ କରିକିରି ସେମାନେ ନୂଆ ଫେଣା କଲେ, ସେ ନୂଆ ଫେଣାଟାକୁ କାଟିକିରି ପ୍ଲାଷ୍ଟିକ୍ ଫ୍ରେମ୍ ଭିତରେ ଆମେ ଦେଇ ଦେଇକିରି ତାକୁ ଆମେ କାଠ ଫ୍ରେମ୍ ହେଉ ନହେଲେ ISI ମାର୍କର ପ୍ଲାଷ୍ଟିକ୍ ଫ୍ରେମ୍ ଭିତରେ ତାକୁ ଯୋଡ଼ିକିରି ଆମେ ମଧୁକକ୍ଷରେ ଦେଇଦେଉ। ମଧୁକକ୍ଷରେ ଦେଇଦେବା ଫଳରେ ତା ଫଳରେ କ'ଣ ହେବ ନା, ମହୁମାଛି ତା'ର ମହୁ ଆଣିବ, ମହୁ ରଖିବ, ମହୁ ବିଶୁଦ୍ଧ ମହୁ ଆଉ ପରିପକ୍ୱ ମହୁ ରଖି ସାରିଲା ପରେ ସେ ତାକୁ ମୁଦ ଦେଇକିରି ତାକୁ ବନ୍ଦ କରିଦେବ। ମୁଦ ଦେଇକିରି ବନ୍ଦ କରିଦେଲେ ସେଇଟା ହେଉଛି ପ୍ରାକୃତିକ ଉପାୟରେ ସିଲିଂ ବା ମୁଦରୀକରଣ କହୁଛେ ଯେଉଁଟା, ଯାହାଦ୍ୱାରା ଆଉ ସେ ମହୁରେ ମିଶ୍ରଣର ବିଲକୁଲ ସମ୍ଭାବନା ନାହିଁ। ସେ ମହୁକୁ ନେଇକରି ଆମେ କ'ଣ କରୁ ନା, ହେଇସାରିଲା ପରେ ଆମେ ତାକୁ କାଢ଼ିକିରି ଆଉ ପ୍ରପର୍ ପ୍ୟାକିଂ କରିକିରି ଦେଉ, ଯାହାଫଳରେ ଆପଣଙ୍କର ଯେଉଁ କୋମ୍ଟାରୁ ଥରେ ମହୁଟା ବାହାରିଗଲେ ଯେଉଁ ସନ୍ଦେହ ଆସୁଛି ସେଇଟା ଲୋକଙ୍କ ମନରେ ରହିବନି। ସିଧାସଳଖ କୋମ୍ଟା ଯାଇକିରି ଲୋକଙ୍କର ବା ଯେଉଁ ଖାଉଟି ଯିଏ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ। ସିଏ ନିଜେ ତାଙ୍କ ଲେବୁଲରେ ମୋ ତାକୁ ଚିପୁଡ଼ିକିରି ହେଉ, ନହେଲେ ଯନ୍ତ୍ର ସାହାଯ୍ୟରେ ହେଉ, ନହେଲେ ସ୍କୁଇଜରରେ ହେଉ, ନହେଲେ ସେମିତି ବି ଗରମ ପାଣିରେ ମିଶାଇକିରି ତାକୁ ଉପଯୋଗ କରିକିରି ବ୍ୟବହାର କରିପାରିବେ। ତେଣୁ ଏଇଟା ବହୁତ ଭଲ ଉପାୟ, ଆଉ ଏଥିରେ କଲେ ତାଙ୍କର ଆୟ ଯଥେଷ୍ଟ ବଢ଼ିବ। କାହିଁକି ନା ଆମର ସାଧାରଣ ମହୁର ଦାମଠାରୁ କୋମ୍ ହନିର ଦାମଟା 2 ଗୁଣରୁ ଅଧିକା। ତେଣୁ ଏଇଟା କରିବା ବହୁତ ଭଲ। ତେଣୁ ଏଇଟାକୁ କରିକିରି ଚାଷୀମାନେ ତାଙ୍କର ଆୟ ଆହୁରି ବଢ଼େଇବାର ସୁଯୋଗ ଅଛି।
ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଲେ ଯେ ଆମର କୃଷି ବିଶ୍ୱବିଦ୍ୟାଳୟ ତରଫରୁ, ଆମର ଏମିରିଟସ୍ ସାଇଣ୍ଟିଷ୍ଟଙ୍କ ତରଫରୁ ଏହି ଜ୍ଞାନକୌଶଳକୁ ଆମର ଲୋକଙ୍କ ପାଖରେ ବା ମହୁଚାଷୀଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରୁଛି। ଯେଉଁ ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଆମର ଏହି ପ୍ରକଳ୍ପ ସହିତ ଯୋଗାଯୋଗ କରିକି ଏହାର ଜ୍ଞାନକୌଶଳ ଏବଂ ପ୍ରଡକ୍ସନ୍ ପଦ୍ଧତିଟା ଭଲ ଭାବରେ ବୁଝିପାରିବେ ଏବଂ ସେମାନେ ଯଦି ନିଜ ଫାର୍ମରେ ବା ନିଜ ଜାଗାରେ ଯଦି ଚାଷ କରିପାରିବେ ଏବଂ ପ୍ରଡକ୍ସନ୍ କରିପାରିବେ, ତାହେଲେ ସେମାନେ ମଧ୍ୟ ଚାହିଁଲେ ଆମ କୃଷି ବିଶ୍ୱବିଦ୍ୟାଳୟରେ ଏଗୁଡ଼ିକ ଦେଇ ଦେଲା ପରେ ଆମେ ତାକୁ କଳିଙ୍ଗ କୋମ୍ ହନି ବା କଳିଙ୍ଗ OUT Kalinga କୋମ୍ ହନି ବ୍ରାଣ୍ଡରେ ମଧ୍ୟ ଆମେ ସେଲ୍ କରିପାରିବୁ ଏବଂ ଦୁଇ ପଇସା ଏହା ମାଧ୍ୟମରେ ସେମାନେ ଆୟ ମଧ୍ୟ କରିପାରିବେ। ଏହାର ତାଲିମ ପାଇଁକି ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଏହାର ସବିଶେଷ ଜ୍ଞାନକୌଶଳ ଆମ ପାଖରେ ଉପଲବ୍ଧ ରହିଛି। ଏହା ବିଷୟରେ ଆପଣମାନେ ଚାହିଁଲେ 2 ଦିନିଆ ଟ୍ରେନିଂ ମଧ୍ୟ ଆମ ପ୍ରକଳ୍ପରେ ନେଇପାରିବେ। ଆଉ ଏଇ କୋମ୍ ହନି ପ୍ରଡକ୍ସନରେ ଆମର ଚାଷୀ ଭାଇମାନେ ଯେଉଁ ମହୁ ଉତ୍ପାଦନ କରୁଛନ୍ତି, ପ୍ରତି ଗ୍ରାମକୁ 12ରୁ 13 ପଇସା ହିସାବରେ ସେମାନେ ବିକ୍ରି କରିପାରୁଛନ୍ତି। ଯଦି 1 କେଜି କୋମ୍ ହନି ସେମାନେ ଦିଅନ୍ତି ବା ଫେଣା ମହୁ ଦିଅନ୍ତି, ତାହେଲେ ତାର ଉତ୍ପାଦନ ବାବଦରେ ସେମାନେ 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ଉକ୍ତ ଜମିରେ ଚାଷ କଲାବେଳେ ପୂର୍ବବର୍ତ୍ତୀ ଫସଲର ରୋଗ ପୋକମାନଙ୍କର କିଛି ଅବଶିଷ୍ଟାଂଶ ସେହି ଜମିରେ ରହିଯାଇଥାଏ, ଯାହାଫଳରେ ପରବର୍ତ୍ତୀ ଫସଲ ପାଇଁ ଏହା କ୍ଷତିକାରକ ହୋଇଥାଏ। ଯଦି ଚାଷୀ ଭାଇ ଓ ଭଉଣୀମାନେ ଖରାଟିଆ ଚାଷ ମାଧ୍ୟମରେ ମାଟିକୁ ଉପର ତଳ କରି ଚାଷ କରନ୍ତି, ଯାହାଫଳରେ ଖରାଟି ଭିତରକୁ ପ୍ରବେଶ କରିଥାଏ, ମାଟି ହାଲୁକା ହୋଇଥାଏ ଏବଂ ପୂର୍ବ ଫସଲର ସେ ରୋଗ ପୋକମାନଙ୍କର ଅବଶିଷ୍ଟାଂଶ ମଧ୍ୟ ନଷ୍ଟ ହୋଇଥାଏ, ଯାହାଫଳରେ ଆମ ଚାଷୀ ଭାଇ ଓ ଭଉଣୀମାନେ ପରବର୍ତ୍ତୀ ଫସଲରେ ଭଲ ଅମଳ ପାଇଥାନ୍ତି। ତେବେ ଆସନ୍ତୁ ଖରାଟିଆ ଫସଲ ଚାଷ ବିଷୟରେ ଜାଣିବା।
ଖରାଟିଆ ଚାଷ ଫଳରେ ମାଟି ଫସଫସିଆ ହୁଏ, ଏଥିରେ ଜଳଧାରଣ କ୍ଷମତା ତା'ର ବଢ଼ିଥାଏ, ଆମର ଖାଦ୍ୟ ଉପାଦାନ ଧାରଣ କ୍ଷମତା ବଢ଼ିଥାଏ, ଜଳ ସଞ୍ଚରଣ କ୍ଷମତା ବଢ଼େ, ଯାହାଫଳରେ କି ପରବର୍ତ୍ତୀ ଫସଲର ଚେର ସହଜରେ ମାଟି ଭିତରକୁ ଯାଇପାରେ। ଆମେ ରୁଆପୋତା କରୁ ବା ଧାନ ବୁଣା ବା ଅନ୍ୟ ଫସଲ ବୁଣାବୁଣି ମଞ୍ଜି କରୁ, ଯାହା କଲେ ମଧ୍ୟ ମାଟିଟି ଯଦି ଭଲ ଭାବରେ ଚାଷ ହେଇଥିବ ତାହେଲେ ନିଶ୍ଚିତ ଭାବରେ ମଞ୍ଜି ବା ଚାରାଟି ଭଲ ଭାବରେ ବଢ଼ିଥାଏ। ତା ଛଡ଼ା ଏଇ ଖରାଦିନେ ଯଦି ଆମେ ଚାଷ କରିବା, ଏଇ ଯେଉଁ ଏଥିରେ ଏଇ ଯେଉଁ ମାଟିରେ ଅନେକ ପ୍ରକାର ରୋଗ ଜୀବାଣୁ ପୋକମାନେ ରହିଥାନ୍ତି, ଯେଉଁଗୁଡ଼ିକ କି ପରବର୍ତ୍ତୀ ଫସଲର ବହୁତ କ୍ଷତି କରନ୍ତି। ଏବଂ ଖରାଟିଆ ଚାଷ କଲେ ଏଇ ଫସଲର ମୂଳିରେ ରହିଥିବା ରୋଗ ଏବଂ ପୋକର ଜୀବାଣୁମାନେ ସେଗୁଡ଼ିକ ମରିଯାଇଥାନ୍ତି। ଏଇଟା ହେଉଛି ବହୁତ ଉପକାର କରେ, ଯାହାଫଳରେ କି ପରବର୍ତ୍ତୀ ଫସଲକୁ ରୋଗ ଏବଂ ପୋକ ଦାଉରୁ ରକ୍ଷା ମିଳିଥାଏ। ତା ଛଡ଼ା ଆମେ ଯଦି ଖରାଟିଆ ଚାଷ କରିବା ତାହେଲେ ଏଇ ଖରାର ପ୍ରଭାବରେ ଅନେକ ମାଟିର ରାସାୟନିକ ପରିବର୍ତ୍ତନ ହୁଏ ଏବଂ ସେଥିରେ ଜୈବିକ ପରିବର୍ତ୍ତନ ହୁଏ। ତା ଛଡ଼ା ଏଇ ଯେଉଁ ମୂଳି ଗୁଡ଼ିକ ଫସଲର ଅବଶେଷ ବା ମୂଳ, ଡାଳ, ପତ୍ର ଇତ୍ୟାଦି ଥାଏ, ଏହା ଫଳରେ ଅଣୁଜୈବିକ ଗୁଣ ମାଟିର ବହୁତ ଭଲ ହୋଇଥାଏ। ଏ ମାଟିରେ ଅନେକ ଉପକାରୀ ଅଣୁଜୀବ ମାନେ ରହିଥାନ୍ତି, ବାସ କରନ୍ତି। ସେଇ ଅଣୁଜୀବମାନଙ୍କର ବୃଦ୍ଧି, ସେମାନଙ୍କର କାର୍ଯ୍ୟକ୍ଷମତା ବଢ଼େଇବା, ଏଇସବୁ କ୍ଷେତ୍ର ପାଇଁ ଆମର ଏଇ ଜୈବିକ ଅଂଶ ଗୁଡ଼ିକ ଦରକାର ହେଇଥାଏ। ଯଦି ଆମେ ଖରାଟିଆ ଚାଷ କରିବା, ଏ ଖରାର ପ୍ରଭାବରେ ତା ପରବର୍ତ୍ତୀ ଯେତେବେଳେ ଆମେ ବର୍ଷା ହେବ, ପାଣିର ପ୍ରଭାବରେ ଏଇ ଖତ ଗୁଡ଼ିକ ମାଟିରେ ଭଲ ଭାବରେ ମିଶିଯାଏ, ଯାହାଫଳରେ କି ଏଇ ଯେଉଁ ଅଣୁଜୀବମାନଙ୍କର ସଂଖ୍ୟା ବଢ଼େ ଏବଂ ସେମାନେ ପରବର୍ତ୍ତୀ ଫସଲ ଯେତେବେଳେ ଆମେ ଚାଷ କରୁ ସେ ଜମିରେ, ତା ପାଇଁ ସେ ବହୁତ ଉପକାର କରିଥାନ୍ତି। ଆପଣମାନେ ଦେଖିଥିବେ ଯେ ଖରାଟିଆ ଚାଷ ପରେ ପରେ ଆମର ଚାଷୀ ଭାଇମାନେ ଖତ ଦେଇଥାନ୍ତି ଆମର କ୍ଷେତରେ। ତେଣୁ ଚାଷ ହୋଇଥିବା ଜମିରେ ଆମର ପ୍ରସ୍ତୁତ ଘରେ ପ୍ରସ୍ତୁତ ଖତ, ବର୍ଷ ସାରା ଯେଉଁ ଖତ ଗୁଡ଼ିକ ଖତ ରଖିଥାଏ ବାଡ଼ିରେ ଆମର ଚାଷୀ ଭାଇଟିଏ, ସେ ଖତକୁ ନେଇ ଆମର ମାଟିରେ ମିଶାଇଥାଏ। ଏହାଦ୍ୱାରା ଖତଟି ଭଲ ଭାବରେ କ୍ଷେତର ସବୁଆଡ଼େ ସବୁ ଅଂଶରେ ମିଶିବା ପାଇଁ ଗୋଟେ ସୁଯୋଗ ପାଏ। ତେଣୁ ଖରାଟିଆ ଚାଷ ନ କଲେ ବର୍ଷା ଦିନେ ଆମର ଖତକୁ ନେଇ ମାଟିରେ ମିଶାଇବା ମଧ୍ୟ ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର। ତେଣୁ ଖରାଟିଆ ଚାଷ ଦ୍ୱାରା ଆମେ ଅନେକ ଗୁଡ଼ିଏ ଉପକାର ପାଇଥାଉ। ତେଣୁ ଏଇ ଯେଉଁ ଅଦିନିଆ ବର୍ଷା ବା ଆମର ଯେଉଁ କାଳବୈଶାଖୀ ବର୍ଷା ଯେଉଁ ହେଉଛି, ଏଇ ବର୍ଷାର ସଦୁପଯୋଗ କରି ଚାଷୀ ଭାଇମାନେ ମାଟିର ବତର ଟିକେ ଦେଖିକି ପୁରା ଶୁଖିଲା ମାଟିରେ ତ ହଳ କରିବା ସମ୍ଭବ ନୁହଁ। ତେଣୁ ମାଟିର ବତର ଦେଖି ଯେଉଁଥିରେ ଚାଷ ହେଇପାରିବ, ଆମର ହଳ ବଳଦ ଦ୍ୱାରା ହଳ ହେଉ କିମ୍ବା କଳ ଲଙ୍ଗଳରେ ହଳ ହେଉ, ଏକୁ ବ୍ୟବସ୍ଥା କରି ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ସେଥିରେ ଆମେ ଖରାଟିଆ ଚାଷ କରିବା ଦରକାର। ଏଇ ଖରାଟିଆ ଚାଷ ପାଇଁ ଆମର ବଳଦ, ହଳ ବା ଲଙ୍ଗଳ ସବୁ ଠିକ୍ କରିବା ଦରକାର। ତା ଛଡ଼ା ଯଦି ଆମେ ଏବେ ତ ଯାନ୍ତ୍ରିକ ଉପାୟରେ ଅନେକ ଚାଷୀ ଭାଇମାନେ କ୍ଷେତ ପ୍ରସ୍ତୁତ କରୁଛନ୍ତି, ତେଣୁ ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ ବା କଲ୍ଟିଭେଟର ହେଉ, ସେଗୁଡ଼ିକୁ ଠିକ୍ ସମୟରେ ଯୋଗାଯୋଗ କରି ଆମେ ଖରାଟିଆ ଚାଷ କରିବା ଉଚିତ, ଯାହାଫଳରେ କି ମାଟିର ସ୍ୱାସ୍ଥ୍ୟ ବୃଦ୍ଧି ହେବ, ପରବର୍ତ୍ତୀ ଫସଲ ପାଇଁ ବହୁତ ଉପକାରରେ ଆସିପାରିବ। ଅନେକ ସମୟରେ କ୍ଷେତରେ ଅନାବନା ଘାସର ମଞ୍ଜି ପଡ଼ିଥାଏ କିମ୍ବା ବାଳୁଙ୍ଗାର ମଞ୍ଜି ମଧ୍ୟ ପଡ଼ିଥାଏ। ଖରାଟିଆ ଚାଷ କଲେ ଏଇ ମଞ୍ଜି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାନ୍ତି, ଏ ଯେଉଁ ଯାହାଫଳରେ କି ସେ ପରବର୍ତ୍ତୀ ଫସଲ ପାଇଁ ଏଇ ଯେଉଁ ବାଳୁଙ୍ଗା ବା ଅନାବନା ଘାସ ଗୁଡ଼ିକ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରନ୍ତି ନାହିଁ। ଆଉ ଆମର ଖରାଟିଆ ଚାଷ ପୂର୍ବରୁ ମଧ୍ୟ ମାଟିରେ ଯେଉଁ ଗୁଡ଼ାକ ଘାସ ବା ବାଳୁଙ୍ଗା ଗୁଡ଼ିକ ଉଠିଥାନ୍ତି ବା ବଢ଼ିଥାନ୍ତି, ସେଗୁଡ଼ିକ ମଧ୍ୟ ଖରାଟିଆ ଚାଷ କଲେ ଖରାର ପ୍ରଭାବରେ ଏଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି, ଯାହାଫଳରେ କି ଆମର ମାଟିରୁ ଅନେକ ବାଳୁଙ୍ଗା ଏବଂ ଅନାବନା ଘାସର ସଂଖ୍ୟା ହ୍ରାସ ହୋଇଥାଏ, ଯାହାକି ପରବର୍ତ୍ତୀ ଫସଲକୁ ମଧ୍ୟ ଉପକାର ହୁଏ। ଏଇ ଘାସ ଗୁଡ଼ିକ ମଧ୍ୟ ମାଟିରେ ମିଶି ଖତରେ ପରିଣତ ହୋଇଥାନ୍ତି। ତେଣୁ ଏଗୁଡ଼ିକର ସଂଖ୍ୟା ବାଳୁଙ୍ଗା ହିସାବରେ ତ କମ୍ ହେଲା, ତା ଛଡ଼ା ମାଟିରେ ମିଶି ଏଗୁଡ଼ିକ ମଧ୍ୟ ଖତ ଆକାରରେ ଅନେକ ଉପକାର କରିଥାଏ।
ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି କୃଷି ଉଦ୍ୟୋଗ ଓ ତାର କାର୍ଯ୍ୟକାରିତା। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300138। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ। ଆମ ଇମେଲ୍ ID kdbbsr@hotmail.com।